ଏମିତି ଏକ ଦୁନିଆ ଯେଉଁଠି ଚାଲେ ଅଜଗରଙ୍କ ରାଜ। ଶୀତ ଋତୁରେ ଗୋଟିଏ କି ଦୁଇଟି ନୁହେଁ, ଅନେକ ସଂଖ୍ୟାରେ ଏଠାରେ ଅଜଗର ସାପ ଗୁମ୍ଫାରୁ ବାହାରି ବାହାରେ ବୁଲୁଥିବାର ଦେଖିବାକୁ ମିଳନ୍ତି। ମଧ୍ୟପ୍ରଦେଶ ମଣ୍ଡଲାର କାହ୍ନା ନ୍ୟାସନାଲ ପାର୍କକୁ ଲାଗିଥିବା ଜଙ୍ଗଲରେ ପାଖାପାଖି 2 ହେକ୍ଟର ଅଞ୍ଚଳରେ ରହିଛି ଅଜଗରଙ୍କ ଏହି ବସ୍ତି। ଏଠାରେ ଥିବା ବଡ଼ ବଡ଼ ଚଟାଣ ଏବଂ ଗୁମ୍ଫା ଗୁଡ଼ିକରେ ଅଜଗର ଗୁଡ଼ିକ ରହିଥାନ୍ତି। ଅଜଗରଙ୍କ ଏହି ବସ୍ତିକୁ ଅଜଗର ଦାଦର ନାମରେ ଜଣାଯାଏ। ଶୀତଦିନେ ଟିକିଏ ଖରା ପଡ଼ିଲେ ଅଜଗର ଗୁଡ଼ିକ ଗୁମ୍ଫାରୁ ବାହାରକୁ ଚାଲି ଆସିଥାନ୍ତି। ଆଉ ଅତି ପାଖରୁ ଅଜଗରଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଲୋକ ଏଠାକୁ ଧାଇଁ ଆସିଥାନ୍ତି। ବିଶେଷ କରି ସକାଳ ସମୟରେ ଅନେକ ସଂଖ୍ୟାରେ ଏଠାରେ ଅଜଗର ଦେଖିବାକୁ ମିଳିଥାଏ। ଅନ୍ୟପଟେ ଅଜଗରଙ୍କ ସୁରକ୍ଷା ପାଇଁ ମଧ୍ୟ ଏଠାରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରକ୍ଷଣାବେକ୍ଷଣ ପାଇଁ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ଏଠାରେ ଛୋଟ ଅଜଗରଠାରୁ ଆରମ୍ଭ କରି ବଡ଼ ଅଜଗର ମଧ୍ୟ ଦେଖିବାକୁ ମିଳନ୍ତି, ଯେଉଁଥିପାଇଁ ଏହା ପର୍ଯ୍ୟଟକଙ୍କ ଆକର୍ଷଣର ସ୍ଥାନ ପାଲଟିଛି। Bureau report, Kanak news.